ସଦର ପୋଲିସର ସଫଳତା, ୪ ମହିଳା ସମେତ ୧୮ ଜୁଆଡି ଗିରଫ। ବ୍ରହ୍ମପୁର ସଦର ଥାନା ଅଧୀନରେ ବହୁଦିନ ପରେ ଗୋଟେ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ୪ ଜଣ ମହିଳା ଜୁଆଡିଙ୍କ ସମେତ ୧୮ ଜଣ ଜୁଆ ଖେଳାଳିଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟସ୍ଥ ଶ୍ରୀକ୍ଷେତ୍ର ବିହାର ନିକଟସ୍ଥ ପ୍ରଦୀପ କୁମାର ସାହୁଙ୍କର ଘରେ ଲକଡାଉନର ସୁଯୋଗ ନେଇ ଜୁଆ ଖେଳ ଚାଲିଥିଲା। ଖବର ପାଇ ସଦର ଥାନା ପୋଲିସ ଅତର୍କିତ ଚଢ଼ାଉ କରି ସଂପୃକ୍ତ ଜୁଆଡ଼ିଙ୍କ ସମେତ ୧,୪୭,୪୯୦ ଟଙ୍କା ଜବତ କରିଛି। ସଦର ଥାନା ପୋଲିସ ଅଭିଯୁକ୍ତଙ୍କୁ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ବାଳକୃଷ୍ଣ ଜେନାଙ୍କର ରିପୋର୍ଟ, ଟିଭି 9 ଉତ୍କଳ।